Welcome to my channel Math by Matru Prasad କୁ। ପିଲେ, ଆଜି ଆମେ ଜେନେରାଲି ଗୋଟେ ସ୍ପେଶିଆଲ ଟପିକ ଡିସ୍କସନ କରିବା, ଯୋଉଥିରୁ ନିହାତି ଗୋଟିଏ ମାର୍କ ପଡ଼ିବାର ଚାନ୍ସେସ୍ ଅଛି। ପିଲେ, ଆମର ଗୋଟେ ନମ୍ବରଟେ କେମିତି ଫର୍ମେସନ ହୁଏ? ସପୋଜ ପିଲେ, ମୁଁ ଲେଖିଛି 7859 ମନେକର ଲେଖିଛି। ପିଲେ, ଏଇ ଯୋଉ ନମ୍ବରଟା ଫର୍ମେସନ ହେବା ପାଇଁ ଏଇ ଯୋଉ ଡିଜିଟକୁ ନେଇକି ଗଠିତ ହେଇଛି ନା ନାହିଁ? ତାହେଲେ ନମ୍ବରଟା ଫର୍ମେସନ ହେବା ପାଇଁ ଡିଜିଟ ନିହାତି ଆବଶ୍ୟକତା। ପିଲେ, ଫାର୍ଷ୍ଟ ଥିଙ୍ଗ, ଏଇ ଯୋଉ ନମ୍ବରଟା ଲେଖିନି, ଏଇ ଯୋଉ ଡିଜିଟ ରହିଲେ, 7 ରହିଲା, 8 ରହିଲା, 5 ରହିଲା ବା 9 ରହିଲା, ତାହେଲେ ଏ ଯୋଉ ଡିଜିଟ ଗୁଡ଼ିକ ରହିଲେନି, ତାଙ୍କର ଦିଟା ଭ୍ୟାଲ୍ୟୁ ଅଛି। ସେଇ ଯୋଉ ଦିଟା ଭ୍ୟାଲ୍ୟୁ ପିଲେ କଣ କଣ? ଫାର୍ଷ୍ଟ ଥିଙ୍ଗ ହଉଛି ଗୋଟେ ଫେସ୍ ଭ୍ୟାଲ୍ୟୁ, ଆଉ ଗୋଟେ ହଉଛି ପ୍ଲେସ୍ ଭ୍ୟାଲ୍ୟୁ। ଜେନେରାଲି ପିଲାମାନେ ଏଇ ଦିଟାଙ୍କ ଭ୍ୟାଲ୍ୟୁ ଭିତରେ କନଫ୍ୟୁଜନ ହୁଅନ୍ତି, ଫେସ୍ ଭ୍ୟାଲ୍ୟୁ କଣ, ପ୍ଲେସ୍ ଭ୍ୟାଲ୍ୟୁ କଣ। ପିଲେ, ଫେସ୍ ଭ୍ୟାଲ୍ୟୁ କଣ ଫାର୍ଷ୍ଟ ଥିଙ୍ଗ ଜାଣିବା, ତାପରେ ପ୍ଲେସ୍ ଭ୍ୟାଲ୍ୟୁ ଜାଣିବା। ପିଲେ, ସପୋଜ ମୁଁ ମୋ ମାମୁଁ ଘରକୁ ଯାଇଛି, ମତେ ଏଠି ମୋ ମାମୁଁ କଣ ଡାକିବେ? ମତେ ଭଣଜା ବୋଲି ଡାକିବେ। ଆଉ ଯଦି ମୋ ନାନୀ ଘରକୁ ଯାଇଥିବି, ସିଏ ମତେ ମୋ ଭାଇ ବୋଲି ଡାକିବ ନା ନାହିଁ? ତାହେଲେ ମୁଁ ଯୋଉ ପ୍ଲେସକୁ ଯାଉଛି, ମତେ କଣ ମୋ ନାଁ ଚେଞ୍ଜ ହେଇ ହେଇ ଯାଉଛି, କିନ୍ତୁ ମୋ ଫେସଟା ଚେଞ୍ଜ ହଉଛି କି? ତାହେଲେ ଫେସଟା ପିଲେ କେବେ ବି ହେଲେ ଚେଞ୍ଜ ହବ ନାହିଁ। ତାହେଲେ ଫେସ୍ ଭ୍ୟାଲ୍ୟୁଟା କେବେ ବି ହେଲେ ଚେଞ୍ଜ ହବ ନାହିଁ। ତା ମାନେ ପିଲେ, ମୁଁ ସପୋଜ ଏଇ ନମ୍ବରଟା ଲେଖିଛି, ଏଇ ନମ୍ବରରେ ପଚାରିବି 9 ର ଫେସ୍ ଭ୍ୟାଲ୍ୟୁ କେତେ, ତାହେଲେ 9 ର ଫେସ୍ ଭ୍ୟାଲ୍ୟୁ ସେଇ 9 ରହିବ, କାହିଁକି ନା ଫେସଟା କେବେ ବି ହେଲେ ଚେଞ୍ଜ ହବ ନାହିଁ। ସପୋଜ ମୁଁ ପଚାରିଲି ପିଲେ, 8 ର ଫେସ୍ ଭ୍ୟାଲ୍ୟୁ କେତେ ହବ? ଯେକୌଣସି ନମ୍ବର ଦେଇଥାଉ, ଯେକୌଣସି ଡିଜିଟ ଥାଉ, ତାର ଫେସ୍ ଭ୍ୟାଲ୍ୟୁ କେବେ ବି ହେଲେ ଚେଞ୍ଜ ହୁଏ ନାହିଁ। ତାହେଲେ 8 ର ଫେସ୍ ଭ୍ୟାଲ୍ୟୁ କେତେ ହବ? 8 ହବ। ମୁଁ ସପୋଜ କହିଲି 5 ର ଫେସ୍ ଭ୍ୟାଲ୍ୟୁ କେତେ ହବ? 5 ହବ। ତାହେଲେ ଫେସ୍ ଭ୍ୟାଲ୍ୟୁଟା କେବେ ବି ହେଲେ ଚେଞ୍ଜ ହବ ନାହିଁ। ପିଲେ, କିନ୍ତୁ ପ୍ଲେସ୍ ଅନୁସାରେ ମତେ ଧର ମୋ ନାନୀ କଣ ଡାକୁଥିଲା? ମୋ ଭାଇ ବୋଲି ଡାକୁଥିଲା। ଯଦି ମୋ ମାମୁଁ ପାଖକୁ ଯିବି, ସିଏ ମତେ ଭଣଜା ବୋଲି ଡାକୁଥିଲା। ତାହେଲେ ପ୍ଲେସ୍ ଅନୁସାରେ ମୋର ନାଁଟା କଣ ହଉଛି? ଚେଞ୍ଜ ହଉଛି। ଠିକ ସେମିତି ଏଇ ଯୋଉ ଡିଜିଟ ଗୁଡ଼ିକ ରହିଲେନି, ଯୋଉ ନମ୍ବର ୟୁଜ ହେଇଛନ୍ତି, ତାହେଲେ ତାଙ୍କ ପ୍ଲେସ୍ ଭ୍ୟାଲ୍ୟୁଟା ଚେଞ୍ଜ ହବ। ପ୍ଲେସ୍ ଭ୍ୟାଲ୍ୟୁ କେମିତି ଚେଞ୍ଜ ହବ? ସପୋଜ ପିଲେ, ମୁଁ 9 ର କହିଲି ପ୍ଲେସ୍ ଭ୍ୟାଲ୍ୟୁ। ଦେଖିଲ ପିଲେ, 9 ଟା କୋଉ ପ୍ଲେସ ରେ ରହିଛି? ୟୁନିଟ ପ୍ଲେସ ରେ ଅଛି ନା ନାହିଁ? ତାହେଲେ ୟୁନିଟ ପ୍ଲେସ ରେ ଯେହେତୁ ଅଛି, ତାର ପ୍ଲେସ୍ ଭ୍ୟାଲ୍ୟୁ କେତେ ଆସିଲା? 9 ହବ। ସପୋଜ ପିଲେ, ମୁଁ କହିଲି 8 ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ? ଦେଖିଲ, 8 ଟା କୋଉ ପ୍ଲେସ ରେ ଅଛି? 100 ପ୍ଲେସ ରେ ଅଛି ନା ନାହିଁ? ତାହେଲେ ୟାର ଭ୍ୟାଲ୍ୟୁ ହବ 800। ତାହେଲେ ମୁଁ ଦେଖିଲି ଯେକୌଣସି ଡିଜିଟ ଅଛନ୍ତି, ତାଙ୍କର ପ୍ଲେସ୍ ଅନୁସାରେ ପ୍ଲେସ୍ ଭ୍ୟାଲ୍ୟୁଟା କଣ ହଉଛି? ଚେଞ୍ଜ ହଉଛି। ପିଲେ, ତାହେଲେ ପ୍ଲେସ୍ ଭ୍ୟାଲ୍ୟୁଟା କାଢିବି କେମିତି? ସପୋଜ ପିଲେ, ସେ 7 ର ପ୍ଲେସ୍ ଭ୍ୟାଲ୍ୟୁ କେମିତି ହବ? 7 ଲେଖିଦେଲି, 7 ପରେ ଯେତୁଟା ଡିଜିଟ ଅଛି ସେତୁଟା ଖାଲି ଶୂନ ଦେଇଦେବି। ତାହେଲେ କେତୁଟା 7 ପରେ ଡିଜିଟ ଅଛି? ଗୋଟେ, ଦିଟା, ତିନିଟା। ତାହେଲେ ତିନିଟା ଶୂନ ଦେଇଦେଲି। ତାହେଲେ 7 ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଲା? 7000। କିନ୍ତୁ ଫେସ୍ ଭ୍ୟାଲ୍ୟୁ କହିଲେ ଯେକୌଣସି ନମ୍ବର ହଉ, ତାର ଫେସ୍ ଭ୍ୟାଲ୍ୟୁ ସେଇ ସଂଖ୍ୟା ରହିବ, କେବେ ବି ହେଲେ ଚେଞ୍ଜ ହବ ନାହିଁ। ତାହେଲେ ଫେସ୍ ଭ୍ୟାଲ୍ୟୁ ଆଉ ପ୍ଲେସ୍ ଭ୍ୟାଲ୍ୟୁ ପିଲେ ବୁଝିଗଲେ। କିନ୍ତୁ ଆଜି ଆମେ ସ୍ପେଶିଆଲି ଯୋଉ ୟୁନିଟ ପ୍ଲେସଟା ନାହିଁ, ୟା ଉପରେ ଡିସ୍କସନ କରିବା, ଏଇ ୟୁନିଟ ପ୍ଲେସଟା କେମିତି ଫର୍ମେସନ ହୁଏ। ଆଜି ଆମେ ସ୍ପେଶିଆଲି କାହା ଉପରେ ଡିସ୍କସନ କରିବା? ୟୁନିଟ ପ୍ଲେସ୍ ଭ୍ୟାଲ୍ୟୁ ଉପରେ। ସପୋଜ ପିଲା, ମୁଁ ଗୋଟେ ଆଡିସନଟେ ଲେଖିବି। ସପୋଜ ମୁଁ ଗୋଟେ ଆଡିସନଟେ କରିବି। ପିଲେ, ଦେଖ ଟିକେ, ସପୋଜ ମୁଁ ଲେଖିଛି 372 ପ୍ଲସ୍ 875 ଲେଖିଛି। ପିଲେ ଦେଖିଲ, ଆକୁ ଯେତେବେଳେ ଆଡ୍ କରିବି, ତାହେଲେ ୟାର ଭ୍ୟାଲୁଟା କେତେ ହବ? 5 2 7, 7 7 4, 8 3 11, 1 12। ତାହେଲେ କେତେ ହେଇଗଲା ପିଲେ? ଦେଖିଲ, ଏଇ ଯୋଉ ସମଟା କଲି ବା ଆଡିସନଟା କଲି, ୟାର ୟୁନିଟ ପ୍ଲେସ୍ କେତେ ଆସିଲା? 7 ଆସିଲା। କିନ୍ତୁ ପିଲେ, ମୋର ୟୁନିଟ ପ୍ଲେସ୍ ଉପରେ ଡିସ୍କସନ କରିବି। ଇଏ ଯାହା ବି ହଉ, ମୋର ୟା ଉପରେ କିଛି ଡିପେଣ୍ଡ କରେ ନାହିଁ। ସେ ଜେନୁଇନ ତମର ଏକ୍ସାମରେ ଆସିବ ଫାଇଣ୍ଡ ଦ ୟୁନିଟ ପ୍ଲେସ୍। ତେଣୁକରି ଆମେ ଆଜି ସ୍ପେଶାଲି ୟୁନିଟ ପ୍ଲେସ୍ ଉପରେ ଡିସ୍କସନ କରିବା। ପିଲେ, ସପୋଜ ଏଇ ଆଡିସନ ଯୋଉ କଲି, ଏଇ ଯୋଉ ୟୁନିଟ ପ୍ଲେସଟା ଆସିଲାନି 7 ବୋଲି, ତାହେଲେ ଇଏ କାହାକୁ ମିଶେଇକି ଆସିଲା? ଯେହେତୁ ଆଡିସନ କରୁଛେ, ତାହେଲେ ଯେ ଏଇଟା ଗୋଟେ ସଂଖ୍ୟା, ଏଇଟା ବି ଗୋଟେ ସଂଖ୍ୟା। ଦେଖିଲ, ୟାର ୟୁନିଟ ପ୍ଲେସ ରେ କେତେ ଅଛି? 2 ଅଛି। ୟାର ୟୁନିଟ ପ୍ଲେସ କେତେ ଅଛି? 5 ଅଛି। ତାହେଲେ ଯୋଉ ଆଡିସନ କଲି, ତାହେଲେ ମୋର ୟୁନିଟ ପ୍ଲେସ ଟା କେତେ ଆସିଲା? 7 ଆସିଲା। ପିଲେ ଦେଖ, ଏଇ ଯୋଉ ନମ୍ବରରେ ୟା ଉପରେ ଡିପେଣ୍ଡ କରୁଛି କି ୟାର ୟୁନିଟ ପ୍ଲେସ ଟା? କରୁନାହିଁ।
ଦେଖ, ୟାର ବି ୟୁନିଟ୍ ପ୍ଲେସ୍ ଟା କଣ ଅଛି? 5 ଅଛି। ୟା ଉପରେ ବି ଡିପେଣ୍ଡ କରୁନାହିଁ। ତାହେଲେ ଯେତେବେଳେ ସମ୍ କରିବି, ଯୋଉ ସଂଖ୍ୟା ଗୁଡ଼ିକ ଥିବ ସେଇ ସଂଖ୍ୟାର ୟୁନିଟ୍ ପ୍ଲେସ୍ ଉପରେ ହିଁ ଡିପେଣ୍ଡ କରିବ। କେବଳ ପିଲେ ଆଡିସନ ନୁହେଁ, ତମେ ମଲ୍ଟିପ୍ଲିକେସନ ବି କର। ମଲ୍ଟିପ୍ଲିକେସନ କଲେ ବି କେବଳ ଆମେ ୟୁନିଟ୍ ପ୍ଲେସ୍ ଚେକ୍ କରିବା, ଅନ୍ୟ କୌଣସିଥିରେ ଚେକ୍ କରିବା ନାହିଁ। ପିଲେ, ଏ ଦିଟା ଆଡିସନ ହଉ ବା ମଲ୍ଟିପ୍ଲିକେସନ ହଉ, ବହୁତ ଇଜି ଜିନିଷ, କିନ୍ତୁ ଟିକେ ସବଷ୍ଟ୍ରାକ୍ସନ ଟିକେ ଭାବିବାକୁ ପଡେ। ଆଉ ପିଲେ, ଡିଭିଜନ ଆମେ ଦେଖନ୍ତି ନାହିଁ। ଡିଭିଜନ ଆମେ କେବେ ବେଳେ ଚେକ୍ କରିବା ନାହିଁ। କଣ ପାଇଁ ନା ଡିଭିଜନରେ ଡେସିମାଲ ବି ଆସିପାରେ, କାହିଁକି ନା ରିମାଇଣ୍ଡର ସେଠି ବଳି ଯାଇପାରେ। ତେଣୁକରି ଡିଭିଜନ ଜେନୁଇନ ପକାଏ ନାହିଁ, ଏଇ ତିନୋଟି ଜିନିଷ ଉପରେ ପକାଏ। ଆଉ ଗୋଟେ ପିଲେ ପାୱାର ହେଇକି ପକାଏ। ସପୋଜ ପଚାରି ଦେଇଥିବ 752 to the power 389, ତାହେଲେ ୟାର ୟୁନିଟ୍ ପ୍ଲେସଟା କେତେ ରହିବ? ୟା ଉପରେ ମଧ୍ୟ ଆମେ ଡିସ୍କସନ କରିବା। ତାହେଲେ ଆମେ ଜେନୁଇନ ଆଡିସନ ଦେଖିବା, ମଲ୍ଟିପ୍ଲିକେସନ ଦେଖିବା, ସବଷ୍ଟ୍ରାକ୍ସନ ଦେଖିବା ଆଉ ଏଇଭଳିଆ କ୍ୱେଶ୍ଚନ ଦେଖିବା। ତାହେଲେ ଆମର ବେସିକ ଜିନିଷ ହେଲା ଏତିକି ସବୁରେ ଆମର ୟୁନିଟ୍ ପ୍ଲେସ୍ କେତେ ଆସିପାରିବ। ତାହେଲେ ଆମେ ଫାଷ୍ଟ ଏଇ ଆଡୁ ଷ୍ଟାର୍ଟ କରିବା। ସପୋଜ ଗୋଟେ ପିଲେ ଏକ୍ସାମ୍ପଲ ନେବା, 352 to the power 392 ଅଛି। ସିଏ ପଚାରିଥିବ ଫାଇଣ୍ଡ the unit place. ପିଲା ଦେଖ, ମୋର ୟୁନିଟ୍ ପ୍ଲେସ୍ ରେ ମୋର ଏ ନମ୍ବର ଯାହା ବି ଥାଉ, ମୋର କିଛି ବି ଯାଏ ଆସେ ନାହିଁ। ମୋର କାହା ସହିତ ଡିପେଣ୍ଡ କରେ? ଏଇ ଯୋଉ ୟୁନିଟ୍ ପ୍ଲେସ୍ ଟା ଉପରେ। ଦେଖ ଆମେ କେମିତି କାଢିବା। ପିଲେ, ସପୋଜ ମୁଁ 2 to the power 1 ନେଲି, ତାହେଲେ ୟାର ଭ୍ୟାଲ୍ୟୁ କେତେ ହବ? 2 ହବ। 2 to the power 2 ନେଲେ ପାୱାର ଭ୍ୟାଲ୍ୟୁ କେତେ ହେଇଯିବ? 4 ହେଇଯିବ। ଯଦି 2 to the power cube ନେବି, କେତେ ହେଇଯିବ? 8 ହବ। 2 to the power 4 ନେଲେ 16 ଆସୁଛି। ତାହେଲେ ମୋର ୟୁନିଟ୍ ପ୍ଲେସ୍ ଦରକାର। ତାହେଲେ ୟୁନିଟ୍ ପ୍ଲେସ୍ କେତେ ଆସିଲା? 6 ଆସିଲା। ଯଦି 2 to the power fifth କାଢିଦେବି, ତାହେଲେ କେତେ ଆସୁଛି? 32। ତାହେଲେ କିନ୍ତୁ କେତେ ଆସିବ? ୟୁନିଟ୍ ପ୍ଲେସ୍ ଚେକ୍ କରିବି ନା, ମୋର 32 ଆସୁ ପଛିକା ମୋର ୟୁନିଟ୍ ପ୍ଲେସ୍ କେତେ ରହୁଛି? 2 ରହୁଛି। ଯଦି ମୋର 2 to the power 6 କାଢି ଦଉଛି, ତାହେଲେ କେତେ ହଉଛି ଦେଖିଲ? 64। ତାହେଲେ ୟୁନିଟ୍ ପ୍ଲେସ୍ କେତେ ଆସିଲା? 4 ଆସିଲା। ତାହେଲେ ପିଲେ ଦେଖ, ମୋର 2 ପରେ କେତେ ଆସୁଛି? 4 ଆସୁଛି। 4 ପରେ 8 ଆସୁଛି, 8 ପରେ 6 ଆସୁଛି, ତାପରେ ପୁଣି 2 ଆସୁଛି, ତାପରେ 4 ଆସୁଛି। ତାହେଲେ ମୋର 2 ର ପାୱାର ଯାହା ବି ନିଅ, ମୋର 2 ଆସିପାରିବ, 4 ଆସିପାରିବ, 8 ଆସିପାରିବ, 6 ଆସିପାରିବ। ୟା ପରେ ଆଉ କିଛି ଆସିପାରିବ କି? ଆଉ କିଛି ବି ସଂଖ୍ୟା ଆସିପାରିବ ନାହିଁ। ତାହେଲେ ମତେ ଏଠି ଚେକ୍ କରିବାକୁ ପଡିବ ରିପିଟେସନ। ଏଇ ଦେଖ, 2 ରୁ ଷ୍ଟାର୍ଟ ହେଇଥିଲା, ଏଇଠୁ 2 ପୁଣି ଷ୍ଟାର୍ଟ ହଉଛି। ତାହେଲେ ଏଇ ଦୁଇଟା ଆସିବା ପାଇଁ କେତେ ନମ୍ବର ରିପିଟେସନ ଦରକାର? ତାହେଲେ କେତେ ନମ୍ବର ଆସୁଛି ରେ ପିଲେ? 2 to the power 4 ରେ ମୋର ରିପିଟେସନ ଆସୁଛି। ତାହେଲେ ଇଏ କେବଳ 2 ଅଛି ବୋଲି 2 ର ଚେକ୍ କଲି। ଯଦି 3 ଥାନ୍ତା, 3 ର ଚେକ୍ କରିଥାନ୍ତି। ତେଣୁ କରି ମତେ ଫାର୍ଷ୍ଟ ଥିଙ୍ଗ ରିପିଟେସନ କୋଉଠି ଷ୍ଟାର୍ଟ ହଉଛି ଦେଖିବାକୁ ପଡିବ। ତାହେଲେ ଏଠି 4 ପାୱାର ହେଲା ବେଳକୁ ରିପିଟେସନ ତାପରେ ଷ୍ଟାର୍ଟ ହେଇଯାଉଛି। ତାହେଲେ ଏଇ ଯୋଉ ପାୱାରଟା ନାହିଁ କି, ସେଟା କୋଉଥିରେ ହରିବି? 4 ରେ ହରିବି। ପିଲେ ଦେଖ, ଏଠି 2 ଅଛି ବୋଲି 2 ର ରିପିଟେସନ ଚେକ୍ କଲି। ଯଦି 3 ଥାନ୍ତା, 3 ର ରିପିଟେସନ ଚେକ୍ କରିଥାନ୍ତି। ତେଣୁକରି 2 ଅଛି ବୋଲି ମୁଁ 2 ର ରିପିଟେସନ ଚେକ୍ କଲି। ତାହେଲେ 2 ର ରିପିଟେସନ କେତେରେ ଆସୁଛି? 4 ହେଲେ ଯାଇକି ଆସୁଛି। ତାହେଲେ ଏଇ ନମ୍ବରଟା କୋଉଥିରେ ହରିବି? ଯୋଉ ପାୱାରଟା ରହିଲା ସେଟା 4 ରେ ଡିଭାଇଡ କରିବି। ପିଲେ, 4 ରେ ଡିଭାଇଡ କରିବି। ପିଲେ, 4 ରେ ଡିଭିଜିବଲ ତ ଫର୍ମୁଲା ଜାଣିଛି। ଯଦି ଲାଷ୍ଟ ଟୁ ଡିଜିଟ ମୋର 4 ଦ୍ୱାରା ଡିଭିଜିବଲ ହେଇଗଲା, ତାହେଲେ ସଂଖ୍ୟାଟା 4 ଦ୍ୱାରା ଡିଭିଜିବଲ। ତାହେଲେ ପିଲେ ଦେଖ, 4 ଦ୍ୱାରା ଇଏ ଡିଭିଜିବଲ ହେଇଯାଉଛି ନା ନାହିଁ? ଟୋଟାଲି 4 ଦ୍ୱାରା ଡିଭିଜିବଲ ହେଇଯାଉଛି। ଦେଖିଲ ପିଲେ, ହଉନି? 23 ଚଉ 92 ହେଇଯାଉଛି। ତାହେଲେ ଏଇଟା ଯଦି କାଟିବି, ଟୋଟାଲି 4 ଦ୍ୱାରା ଡିଭିଜିବଲ ହେଇଯିବ। ତାହେଲେ ଯଦି 4 ଦ୍ୱାରା ଡିଭିଜିବଲ ହେଇଯିବ, ତାହେଲେ ୟାର ୟୁନିଟ୍ ପ୍ଲେସଟା କେତେ ଆସିବ ପିଲେ? ଇଏ ଯଦି ଡିଭିଜିବଲ ହେଇଗଲା ପିଲେ, ଇଏ ଡିଭିଜିବଲ ହେଇଗଲେ ତାହେଲେ ୟୁନିଟ୍ ପ୍ଲେସଟା କେତେ ଆସିବ? 6 ଆସିବ। ସପୋଜ ପିଲେ, ମୋର ଏଠି 93 ଥାନ୍ତା। ସପୋଜ ପିଲେ, 93 ପାୱାର ଥାନ୍ତା ଏଇଠି, ସପୋଜ 93 ଥାନ୍ତା। ପିଲେ, ଡିଭିଜିବଲ ହେଲା ପରେ ଦେଖ, ତାକୁ 4 ଦ୍ୱାରା ହରିଦେବା। 4 ଦ୍ୱାରା ହରିଲେ କେତେ ହଉଛି ଦେଖ। 4 ଦ୍ୱାରା 4 ନୂଆ 36, 3 3, 8 ଚଉ 32 ହେଇଯାଉଛି। ଏଠି ରିମାଇଣ୍ଡର କେତେ ଆସୁଛି? 1 ଆସୁଛି ନା ନାହିଁ? ଏଇ ଯୋଉ ରିମାଇଣ୍ଡରଟା ଆସିଲାନି 1 କି? ତାହେଲେ ଏଇ ଯୋଉ 1 ଯେତେବେଳେ ହବ, ଦେଖିଲ, ପାୱାର କେତେବେଳେ 1 ଥାଇକି ମୋର କେତେ ଆସୁଛି ଭ୍ୟାଲ୍ୟୁ? 2 ଆସୁଛି ନା ନାହିଁ? ଯଦି 1 ଆସିଛି, ତାହେଲେ 1 ଘର ଦେଖିବି। ଯଦି 2 ଆସିଥାନ୍ତା, 2 ଘର ଦେଖିବି। ମୋର ଏଠୁ 1 ଯେହେତୁ ଆସିଛି, ତାହେଲେ 2 to the power 1 ଥିଲେ ମୋର ଭ୍ୟାଲ୍ୟୁ କେତେ ଆସୁଛି?
2 ଆସୁଛି। ତାହେଲେ ଏ କେସରେ ମୋ ରିମାଇଣ୍ଡର କେତେ ଆସିବ? 2 ଆସିବ। ବୁଝିପାରିଲ ତ ପିଲେ? ଦେଖ, ଆଉ ଗୋଟେ ନେବା। ମନେକର 3 to the power 95 ଅଛି। ତାହେଲେ ଦେଖିବା କେତେ କଣ କରିବା। ଦେଖ ପିଲେ, 95 ଅଛି, କାହା ଦ୍ୱାରା ହରିବି? ମୋ ତ ପାୱାର, ମୋର ତ କେତେ ଅଛି? 2 ଅଛି। ପାୱାର କେତେ ଅଛି? 295 ଅଛି। ତାହେଲେ ମୁଁ 2 ର ଘର ଦେଖିଲି, 4, 4 ଦ୍ୱାରା ରିପିଟେସନ ହଉଛି। ତାହେଲେ କେତେ ହରିଦେବି? 4 ହରିଦେଲି। 4 ହରିଦେଲେ ଦେଖ କେତେ ବଳି ପଡିବ। 4 ନୁଆ 36, 3ରେ 5 35, 8 ଚଉ 32। କେତେ ରିମାଇଣ୍ଡର ପିଲେ ବଳୁଛି? 3 ବଳୁଛି। ତାହେଲେ 2 ର ପାୱାର କେତେ ଦେଖିବି? 3 ଦେଖିବି। 2 ର ପାୱାର ଦେଖିଲେ 3 ଥିଲା ବେଳେ କେତେ ବଳୁ ଆସୁଛି? 8 ଆସୁଛି। ତାହେଲେ ଏ କେସରେ ମୋ ରିମାଇଣ୍ଡର କେତେ ଆସିବ? 8 ଆସିବ। ତାହେଲେ ଯଦି 2 ରହିଲା, ମୁଁ 2 ର ଘର ସବୁ ଚେକ୍ କରିବି। ତାହେଲେ ମୋର 2 ଥିଲା, ରିପିଟେସନ ପିଲେ କେତେରେ ଆସିବ? ରିପିଟେସନ 4 ରେ ଆସୁଛି। ତାହେଲେ ପାୱାର ଯାହା ଥିବ ମୁଁ ସେଥିରେ କେତେ ହରିବି? 4 ହରିବି, କାହିଁକି ନା ମୋର 4 ରେ ରିପିଟେସନ ଆସୁଛି। ତାପରେ ଯଦି ରିମାଇଣ୍ଡର ଯାହା ଆସିଲା, ସେଇ ଘରଟା ଚେକ୍ କରିବି। ଯଦି ପିଲେ ରିମାଇଣ୍ଡର 0 ଆସିଲା, ସପୋଜ ପିଲେ 0 ଆସିଲା, ଯଦି 0 ଆସିଲା ତାହେଲେ ମୋର କେତେ ଆସିବ? 4 ଦ୍ୱାରା ଡିଭିଜିବଲ ହେଇଗଲା। ଯଦି 0 ଆସିଲା ତାହେଲେ ମୋର ୟୁନିଟ ପ୍ଲେସ୍ କେତେ ଆସିବ? 6 ଆସିବ। ଯଦି 1 ଆସେ, 2 ଆସେ, 3 ଆସେ, ତାହେଲେ କଣ ଦେଖିବି? 1 ଆସିଲେ 2 ଆସିବ, 2 ଆସିଲେ 4 ଆସିବ, 3 ଆସିଲେ 8 ଆସିବ। ତାହେଲେ ଏଇପରି ଭାବରେ ମୁଁ ୟୁନିଟ ପ୍ଲେସ୍ ଚେକ୍ କରିପାରିବି। ଦେଖିବା 3 ରେ ପିଲେ କେତେ ଆସୁଛି, 4 ରେ କେତେ ଆସୁଛି, 5 ରେ କେତେ ଆସୁଛି। ଏଇଭଳି ଆମେ ଧୀରେ ଧୀରେ ଚେକ୍ କରିବା ପିଲେ। ତାହେଲେ ଏଇ ପଦ ଗୋଟେ ଟେବୁଲଟେ କରିଦେବା, ରିପିଟେସନ କୋଉଥିରେ କେତେ ଆସୁଛି, ରିପିଟ କେତେରେ କେତେ ଆସୁଛି। ତାହେଲେ 2 କେସରେ କେତେ ଆସୁଛି ରିପିଟେସନ? 4 ହରିବାକୁ ପଡିବ। ଦେଖିବା 3 କେସରେ। ତାହେଲେ 3 ପାୱାର ଯେତେବେଳେ 1 ହବ ପିଲେ କଣ ହବ ଦେଖ। 3 ପାୱାର 1 ହେଲେ 3 ହବ, 3 ପାୱାର 2 ହେଲେ 9 ହବ, 3 ପାୱାର 3 ହେଲେ 27, ମାନେ 7 ହବ ପିଲେ, 27। କିନ୍ତୁ ମୋର ୟୁନିଟ ପ୍ଲେସ୍ ଚେକ୍ କରୁଛି, ତେଣୁକରି କେତେ ନେଲି? 2 7 ନେଲି। 3 ଟୁ the power 4 ହେଲେ 9 81 ଆସିବ। ତାହେଲେ ୟୁନିଟ ପ୍ଲେସ୍ କେତେ ଆସିବ? ତାପରେ ଦେଖିଲ ପିଲେ, 3 ଟୁ the power 5 କଲେ କେତେ ଆସିବ? ସେଇ 3 ଆସିବ ନା ନାହିଁ? ତାହେଲେ 3 ରେ ମଧ୍ୟ ରିପିଟେସନ କେତେ ଷ୍ଟାର୍ଟ ହଉଛି? 4 ରେ ରିପିଟେସନ ହଉଛି। ତାହେଲେ 3 ମଧ୍ୟ ଯଦି ୟୁନିଟ ପ୍ଲେସ୍ ରହିଲା, ତାହେଲେ ମୁଁ କେତେ ଡିଭାଇଡ କରିବି? 4 ଡିଭାଇଡ କରିବି। ତାପରେ ଦେଖିବା ନା 4 ରେ ଦେଖିବା ପିଲେ, 4 ପାୱାର ଯଦି 1 ରହିଲା କେତେ ଆସିବ? 4। 4 ପାୱାର ଯଦି 2 ରହିଲା କେତେ ଆସିବ? 16 ଆସିବ, 6। ଯଦି 4 ପାୱାର କ୍ୟୁବ ରହିଲା 64। ତାହେଲେ 4 ପାୱାର ଯଦି 4 ରହିଲା ପୁଣି କେତେ ଆସିବ? 6। ତାହେଲେ ଦେଖିଲ, 4 ର ପାୱାର କେବଳ 4 ଆସୁଛି, 6 ଆସୁଛି। ଦେଖ ପିଲେ, ତାହେଲେ 4 ପାୱାର ଥିଲେ କେତେ? 2 ହରିବି, 2 ଡିଭାଇଡ କରିବି, କାହିଁକି ନା ରିପିଟେସନ ଏଠି 2 ରେ ଆସୁଛି। ପିଲେ, ଆଉ ଗୋଟେ ସର୍ଟ ଟ୍ରିକ୍ କହିବି। ଯଦି 4 ରହିଲା, ଦେଖିଲ ପିଲେ, ଅଡ ପାୱାର ଯଦି ରହିଲା, ଯଦି 4 ର ଅଡ ପାୱାର ରହିଲା, ଅଡ ପାୱାର ରହିଲା, ତାହେଲେ ଅଲୱେଜ କେତେ ଆସିବ? ୟୁନିଟ ପ୍ଲେସ୍ 4 ଆସିବ। ଯଦି ଇଭେନ ପ୍ଲେସ୍ ଆସିଲା ତାହେଲେ କେତେ ଆସିବ ମୋର? 6 ଆସିବ। ୟା ବାଦେ ଆଉ କିଛି ବି ଆସିବ ନାହିଁ। ଏଟା ବି ମଧ୍ୟ ମନେ ରଖିପାର। ଯଦି ପାୱାର ଯଦି ମୋର ମନେକର ସପୋଜ ଅଛି 264 to the power 359 ଅଛି। ପିଲେ ଦେଖିଲ, ପାୱାରଟା ଇଭିନ ଅଛି ନା ଅଡ ଅଛି? ଯଦି ଅଡ ଥିଲା ମୋର ଭ୍ୟାଲୁ କେତେ ଆସିବ? 4। ୟୁନିଟ ପ୍ଲେସ୍ କେତେ ଆସିବ? 4। ମତେ ଏଠି ହରିବାର ବି ଦରକାର ନାହିଁ। ଯଦି ଇଭେନ ରହିଥାନ୍ତା, ସପୋଜ 50 ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା? 6। କାହିଁକି ନା ଇଭେନ ଆସିଲେ ମୋର କେତେ ଆସିବ? ୟୁନିଟ ପ୍ଲେସ୍ 6 ଆସିବ। ସେଇପରି ଭାବରେ ଆମେ କେତେଟା ଚେକ୍ କରିବା? 9 ପର୍ଯ୍ୟନ୍ତ ପିଲେ ଚେକ୍ କରିବା। ତମେ ଚେକ୍ କରିକି ପିଲେ ଦେଖିବ। ମୁଁ ସବୁ ଗୁଡ଼ିକ ଲେଖି ଦଉଛି, କିନ୍ତୁ କହିଦଉଛି ତମେ ଚେକ୍ କରିବ। କଣ ପାଇଁ ନା ତମେ ଯଦି ଚେକ୍ କରିବ, ତମକୁ ଏକ୍ଜାମରେ ଟିକେ ଇଜି ଆସିବ, ମନେ ପଡିଯିବ। ଆଉ ଆକୁ ପିଲେ ମନେ ଯଦି ନ ପଡୁଛି ବି, ତମେ ପରୀକ୍ଷା ହେଲେ ଟିକେ କାଢି ଦେଇପାରିବ, ୟୁନିଟ ପ୍ଲେସ୍ କଣ ଅଛି ସେଇ ଘରର ଚେକ୍ କରିପାରିବ। ଏଥର ପିଲେ ଆମେ ଧୀରେ ଧୀରେ ୟାର କୋଶ୍ଚିନ୍ ରିଲେଟେଡ କରିବା, କେମିତି କୋଶ୍ଚିନ୍ ଆସୁଛି। ପିଲେ ଦେଖ, 4 ଆସିଥିଲା, 5 ର ଯଦି ରହିଲା ପିଲେ, 5 ର ମନେକର 5 ର ନେବି ପିଲେ, 5 ର ପାୱାର ଯଦି 1 ଅଛି ତାର ଭ୍ୟାଲୁ ଆସିବ 5। 5 ର ପାୱାର ଯଦି 2 ଅଛି କେତେ ଆସିବ? 25। ତା ମାନେ ଯଦି ମୋର 5 ର ପାୱାର କିଛି ରହିଲା, ସବୁବେଳେ ଭ୍ୟାଲ୍ୟୁ ଆସିବ 5 ରେ। ତାହେଲେ 5 ରେ ମତେ ଚେକ୍ କରିବା କିଛି ଆବଶ୍ୟକତା ନାହିଁ। ତାହେଲେ ଯଦି 5 ରହିଲା, ଅଲୱେଜ କେତେ ଆସିବ? 5 ହିଁ ଆସିବ ୟୁନିଟ ପ୍ଲେସଟା। ବୁଝିପାରିଲ ତ? ଅଲୱେଜ 5 ହିଁ ଆସିବ ୟୁନିଟ ପ୍ଲେସ୍। ଦେଖିବା 6 ରହିନିକା ପିଲେ, 6 ର ପାୱାର ମନେକର 1 ଅଛି, ଭ୍ୟାଲୁ କେତେ ଆସିବ? 6 ଆସିବ। 6 ର ପାୱାର ମନେକର 2 ଅଛି, ମାନେ ସ୍କୋୟାର ଅଛି, କେତେ ଆସିବ? 36। ତା ମାନେ 6 ଆସିବ। ତାହେଲେ 6 ର ପାୱାର ମଧ୍ୟ ଯେତେବେଳେ ରହିଲା, ଅଲୱେଜ କେତେ ଆସିବ? 6 ଆସିବ। ୟୁନିଟ ପ୍ଲେସଟା ଅଲୱେଜ 6 ଆସିବ। ଦେଖିବା ନା 7 ଦେଖିବା।
ପିଲେ, 7 ର ମନେକର ପାୱାରଟା ଚେକ୍ କରିବା। 7 ର ପାୱାର ମନେକର କେତେ ଅଛି? 1 ଅଛି, ତାହେଲେ 7 ହବ। 7 ର ପାୱାର 2 ଥିଲେ 49, ତା ମାନେ ୟୁନିଟ୍ ପ୍ଲେସ୍ କେତେ ଆସିଲା? 9 ଆସିଲା। 7 ର ପାୱାର 3 ଥିଲେ 1 ଆସିବ, ସରି, 3 ଆସିବ। 343 ପଡୁଛି, ତାହେଲେ କେତେ ଆସିଲା? 3 ଆସିଲା। ତାହେଲେ 7 ର ପାୱାର 4 ରହିଲେ 1 ଆସିବ। ତାହେଲେ ପିଲେ, 7 ପାୱାର 4 ରହିଲେ କେତେ ଆସିବ? ୟୁନିଟ୍ ପ୍ଲେସ୍ 1 ଆସିବ। ତାହେଲେ 7 ବେଳେ ମୋ ରିପିଟେସନ ଦେଖ, 7 ପାୱାର 5 କଲେ ପୁଣି 7 ରୁ ଷ୍ଟାର୍ଟ ହେଇଯିବ। ତା ମାନେ 7 କେସରେ ମଧ୍ୟ ରିପିଟେସନ କେତେରେ ଆସୁଛି? ତାହେଲେ 7 କେସରେ ମଧ୍ୟ ରିପିଟେସନ 4 ରେ ଆସୁଛି। ଯଦି ୟୁନିଟ୍ ପ୍ଲେସ୍ 7 ରେ ରହିଲା, ତାହେଲେ ମୁଁ କେତେ ଡିଭାଇଡ କରିବି? 4 ଡିଭାଇଡ କରିବି। ଦେଖିବା ନା 8 କେସରେ ଦେଖିବା ପିଲେ, 8 କେସରେ ଦେଖିବା ଟିକେ। 8 ର ପାୱାର ମନେକର 1 ଅଛି, କେତେ ଆସିବ? 8 ଆସିବ। 8 ର ପାୱାର 2 ରହିଲେ 8 ଅଷ୍ଟା 64, ୟୁନିଟ୍ ପ୍ଲେସ୍ ଆସିବ କେତେ? 4 ଆସିବ। 8 ର ପାୱାର ଯଦି 3 ରହିଲା, 32 ଆସିବ, କାହିଁକି 8 ଚଉ 32, 2 ରହିବ। ତାହେଲେ 8 ର ପାୱାର ଯଦି 4 ରହିଲା, କେତେ ଆସିବ? 6 ଆସିବ, 6 ଆସିବ। 8 ଟୁ the 5 ରହିଲେ ପୁଣି ଦେଖ ରିପିଟେସନ କେତେ ହଉଛି? ପୁଣି ଆସିବ 8 ଆସିବ ଭାରି। ତା ମାନେ 8 କେସରେ ମଧ୍ୟ ରିପିଟେସନ କେତେରେ ଷ୍ଟାର୍ଟ ହେଇଯିବ? 4 ରେ ଷ୍ଟାର୍ଟ ହେଇଯିବ। ପିଲେ, ଟିକେ ଏଇଟା ମନେ ରଖିବ। ଏଇଟା ମନେ ରଖିଲେ ତମକୁ ଟିକେ ଇଜି ହବ। ପିଲେ ଦେଖ, ମନେ ରଖିବାର ବି ନାହିଁ, ସବୁ ଗୁଡ଼ିକ 4 ରେ ରିପିଟେସନ ହଉଛି, କେବଳ 5 ଆଉ 6 ରେ କଣ ରହିବ? ସେମ୍ ରହିବ। ଆଉ 4 ରହିଲେ ଇଭେନ୍ ଅଡ୍ ଟା ଖାଲି ଚେକ୍ କରିବ। ତା ମାନେ 4, 5, 6 ମତେ ମନେ ରଖିବାକୁ ପଡିବ, ଆଉ ସବୁ ଗୁଡ଼ିକ କଣ ରହିବ? ମୋର 4 ଦ୍ୱାରା ହିଁ ଡିଭିଜିବୁଲ ହବ। ତାହେଲେ ପିଲା, ଆଉ ଗୋଟିଏ ଡିଜିଟ ରହିଲା, 9 ରହିଲା। ମନେକର 9 ର ପାୱାର 1 ଅଛି, କେତେ ହବ? 9। 9 ର ପାୱାର ମନେକର 2 ଅଛି, 81 ହବ। ତାହେଲେ କେତେ ଆସିବ? 1। ତାହେଲେ 9 ର ପାୱାର ଯଦି କ୍ୟୁ ରହିଲି, 9 ଆସିବ। ତା ମାନେ 9 ର ପାୱାର ମଧ୍ୟ 2 ରେ ରିପିଟେସନ ଆସୁଛି। ତାହେଲେ ସେମ୍ ଜିନିଷ, 4 ର ଯାହା 9 ର ମଧ୍ୟ ସେଇଆ। ତାହେଲେ 9 ର ରିପିଟେସନ କେତେରେ ଆସୁଛି? 2 ରେ। ମୁଁ ଏମିତି ବି କହିପାରିବି, ଯଦି ଅଡ୍ ରହିଲା ଭ୍ୟାଲ୍ୟୁ କେତେ ଆସିବ? 9। ଯଦି ଇଭେନ୍ ରହିଲା ଭ୍ୟାଲ୍ୟୁ କେତେ ଆସିବ? 1। ତାହେଲେ ପିଲା, ମୁଁ ସବୁରା ରିପିଟେସନ ଜାଣିଦେଲି। ତମେ ଯଦି ଏଇ ଟେବୁଲଟା ମନେ ରଖିଛ, ତାହେଲେ ଯେମିତିଆ କୋଶ୍ଚିନ୍ ପଇଲେ ମୁଁ ସଲ୍ଭ କରିପାରିବି। ଏଥର ପିଲେ, କୋଶ୍ଚିନ୍ କିଛିଟା ଆମେ ଦେଖିବା। ପିଲେ ଦେଖ, କୋଶ୍ଚିନ୍ ଅଛି 3 to the power 5 4 to the power 295। ସିଏ ପଚାରିଥିବ ଫାଇଣ୍ଡ the unit place. ପିଲେ, ୟାର ୟୁନିଟ୍ ପ୍ଲେସଟା କେତେ ହବ? ଦେଖିଲ ପିଲେ, ମୋର ୟୁନିଟ୍ ପ୍ଲେସ୍ ଯେତେବେଳେ ଚେକ୍ କରି ମୁଁ କଣ କହିଲି? ମୋର ସଂଖ୍ୟା ଯାହା ବି ଥାଉ, କେବଳ ଏଇ ୟୁନିଟ୍ ଘରେ କିଏ ଅଛି? 4 ଅଛି। ପାୱାର କେତେ ଅଛି? 295। ଦେଖିବା 4 ଘର। ପିଲେ, 4 ଘରେ ଯେତେବେଳେ ଅଡ୍ ଆସିବ, କେତେ ଆସିବ ୟୁନିଟ୍ ପ୍ଲେସ୍? 4 ଆସିବ। ଯେତେବେଳେ ଇଭେନ୍ ଥିବ, ସେତେବେଳେ 6 ଆସିବ। ଦେଖିଲ, ପାୱାରଟା ଅଡ୍ ଅଛି ନା ଇଭେନ୍ ଅଛି? ପାୱାରଟା ମୋର ଅଡ୍ ଅଛି। ପାୱାରଟା ପିଲେ, ପାୱାରଟା ଯଦି ଅଡ୍ ରହିଲା, ତାହେଲେ କେତେ ଆସୁଥିଲା ୟୁନିଟ୍ ପ୍ଲେସ୍? 4। ମତେ ଆଉ ସଲ୍ଭ କରିବାର ଅଛି କି? ସଲ୍ଭ କରିବାର ନାହିଁ। ତାହେଲେ ୟାର ୟୁନିଟ୍ ପ୍ଲେସ୍ କେତେ ଆସିଲା? 4 ଆସିଲା। ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପିଲେ। ମନେକର 376 ଅଛି, ମନେକର ପାୱାର ଅଛି 295, 297 ମନେକର ଅଛି। ପିଲେ ଦେଖିଲ, ସିଏ ପଚାରିବ ଫାଇଣ୍ଡ the unit place. ପିଲେ, ୟୁନିଟ୍ ପ୍ଲେସ୍ ଯେତେବେଳେ ପଚାରିଥିବ, ମୁଁ ୟାର ୟୁନିଟ୍ ଘରଟା ଫାଷ୍ଟ ଦେଖିବି। ଦେଖିଲ, ୟୁନିଟ୍ ଘରେ କିଏ ଅଛି? 6 ଅଛି। ଦେଖିଲ ପିଲେ, 6 ର ଅଲୱେଜ କଣ ଆସିବ? 6 ଆସିବ। ତାହେଲେ ୟାର ୟୁନିଟ୍ ପ୍ଲେସ୍ କେତେ ଆସିବ? 6 ଆସିବ। ମତେ ଏଠି ସଲ୍ଭ କରିବାର ନାହିଁ। ତାହେଲେ ଫାର୍ଷ୍ଟ ଥିଙ୍ଗ, ମତେ ଏଇ ଟେବୁଲଟା ଟିକେ ମନେ ରଖିବାର ଅଛି। ମନେ ରଖିବି ମାନେ ପିଲେ, ମୁଁ ଜାଣିଲି 4 ଆଉ 9 ରେ ଯଦି ଇଭିନ୍ ଅଡ୍ ଆସୁଥିବ ଦେଖିବି, ଆଉ 5 ଆଉ 6 ରେ ଅଲୱେଜ 5 ଆଣ୍ଡ 6 ଆସିବ। ଆଉ ସମସ୍ତଙ୍କ ଥିରେ ଦେଖ 4 ଡିଭାଇଡ କରୁଛି। ତେଣୁ ମନେ ରଖିବା ବି କିଛି ଆବଶ୍ୟକତା ନାହିଁ। ଏଥର ଦେଖିବା ପିଲେ, ଟିକେ କ୍ରିଟିକାଲ ଆଡେ ଯିବା, ଦେଖିବା କୋଶ୍ଚିନ୍ କେମିତି ପକେଇ ପାରୁଛି। ପିଲେ ଦେଖ, କଣ ଦେଇଥିବ? 242 to the power 399 into 3 to the power 48 to the power 572। Please, ସିଏ ଦେଇଥିବ ଫାଇଣ୍ଡ the unit place. ଦେଖ ପିଲେ, ଆମେ ତ ୟାର ୟୁନିଟ୍ ପ୍ଲେସ୍ କାଢିବା, ୟାର ୟୁନିଟ୍ ପ୍ଲେସ୍ କାଢିବା। ପିଲେ, ଗୋଟେ ଏକ୍ସାମ୍ପଲ ପିଲେ ଦେଖ। ପିଲେ, ମନେକର 78 ଇଣ୍ଟୁ 92 ଅଛି। ପିଲେ ଦେଖିଲ, ଆମେ ଯୋଉ ଏଇ ଦିଟାକ ମଲ୍ଟିପ୍ଲାଏ କରିବା, ତାହେଲେ ୟାର ମଲ୍ଟିପ୍ଲିକେସନଟା ପିଲେ କେତେ ଆସୁଛି ଦେଖ ଟିକେ। ମଲ୍ଟିପ୍ଲାଏ ପିଲେ କରୁଛି। 8 ଦୁନେ 16, 6 ରଖିନେଲା 1, 7 ଦୁନେ 14, 9 ଅଷ୍ଟା 72, 72 14 86, 1 87, 7 ରଖିନେଲା 8, 9 ସତା 63, 63 8 71।
ତାହେଲେ ପିଲେ ଦେଖ, ମଲ୍ଟିପ୍ଲିକେସନ ଯୋଉ କଲିନି କି, ତାହେଲେ ୟାର ଭ୍ୟାଲୁ କେତେ ଆସିଲା? ଏତିକି ଆସିଲା। ଯଦି ଏଇ ଦିଟାଙ୍କର ୟୁନିଟ ପ୍ଲେସ୍ ଦେଖିବା, ଭ୍ୟାଲୁ ଦେଖିବା, ତାହେଲେ ଏଇ ଭ୍ୟାଲୁର ପିଲେ ୟୁନିଟ ପ୍ଲେସ୍ କେତେ ଆସୁଛି? 6 ଆସୁଛି। ଦେଖିଲ 6 ଟା କେମିତି ଫର୍ମେସନ ହେଇଛି। ଦେଖ, ଏଇ ଯୋଉ ଫାର୍ଷ୍ଟ ନମ୍ବର 8 ଆଉ ସେକେଣ୍ଡ ନମ୍ବର 2 ମଲ୍ଟିପ୍ଲାଏ କଲେ କେତେ ଆସୁଛି? 16 ଆସୁଛି। କାରଣ 8 ଦୁନେ କେତେ ହେଲା? 16। 16 ନୁହେଁ, ୟୁନିଟ ପ୍ଲେସ୍ ତାହେଲେ କେତେ ଆସିବ? 6। ତାହେଲେ ଏଇ ଯୋଉ ରେଜଲ୍ଟାଣ୍ଟର ୟୁନିଟ ପ୍ଲେସଟା ଯୋଉ ସଂଖ୍ୟା ଦିଟାଙ୍କର ମଲ୍ଟିପ୍ଲାଏ ହେଇଛି ତାଙ୍କର ୟୁନିଟ ପ୍ଲେସ୍ ଉପରେ ଡିପେଣ୍ଡ କରୁଛି ନା ନାଇଁ? ଏଟା ଯେମିତିଆ କଥା ଠିକ ଠାକ ଏଇ ଯୋଉ ମଲ୍ଟିପ୍ଲିକେସନଟା ହବ, ଏଇ ଯୋଉ ସଂଖ୍ୟାଟା ଭ୍ୟାଲୁ ବାହାରିବନି ତାର ୟୁନିଟ ପ୍ଲେସ୍ ଆଉ ଏଇ ଯୋଉ ସଂଖ୍ୟାର ଭ୍ୟାଲୁ ବାହାରିବ ତାର ୟୁନିଟ ପ୍ଲେସ୍ ଉପରେ ଡିପେଣ୍ଡ କରିବ। ତାହେଲେ ଏଇ ଯୋଉ ସଂଖ୍ୟାରେ ଯାହା ବି ଆସୁ, ମୋର ୟୁନିଟ ପ୍ଲେସଟା ଯଦି ଜାଣି ଦେଇଛି, ତାହେଲେ ୟାର ବି ୟୁନିଟ ପ୍ଲେସ୍ ଜାଣି ଦେଇଛି, ତାହେଲେ ମୁଁ ଆନ୍ସର କାଢିଯିବି। ତାହେଲେ ଫାର୍ଷ୍ଟ ଥିଙ୍ଗ ମତେ ଏଇ ଯୋଉ ଦିଟାକ ସଂଖ୍ୟାର ୟୁନିଟ ପ୍ଲେସ୍ କାଢିବାକୁ ପଡିବ। ପିଲେ ଦେଖିଲ ମୋର କେତେ ଅଛି? 2 ଅଛି। ତାହେଲେ 2 ର ୟୁନିଟ ପ୍ଲେସ୍ କାଢିବାକୁ ହେଲେ କେତେ ଡିଭାଇଡ କରିବି? ଦେଖ, କେତେ ଡିଭାଇଡ କରିବି? 4। କୋଉଥିରେ? ପାୱାରରେ। ପିଲେ, ପାୱାର ଯଦି ଡିଭାଇଡ କରିବି 4 ଦ୍ୱାରା, ଦେଖ ପିଲେ, ଇଜିଲି ମୁଁ କରିପାରିବି। ମୁଁ ଜାଣିଛି ଯେ ମୋର ଯଦି ଲାଷ୍ଟ 2 ଡିଜିଟ 4, ମନେକର ଏଇଟା ଗୋଟେ ସଂଖ୍ୟା ଲେଖିଛି 752, ଯଦି ଏଇ ଯୋଉ ଲାଷ୍ଟ 2 ଡିଜିଟଟା 4 ଦ୍ୱାରା ଡିଭିଜିବଲ ହେଇଗଲା, ତାହେଲେ ସଂଖ୍ୟାଟା ଟୋଟାଲି 4 ଦ୍ୱାରା ଡିଭିଜିବଲ। ତାହେଲେ ଦେଖିଲ ଏଇ ସଂଖ୍ୟାରେ କେତେ ଅଛି? 99 ଅଛି ନା ନାହିଁ? ଯଦି 99 ଅଛି, 99 ର ପାଖାପାଖି ସଂଖ୍ୟା କିଏ 4 ଦ୍ୱାରା ଡିଭିଜିବଲ? 96। କାରଣ 96 ହେଲେ ଏଇ ଯୋଉ ସଂଖ୍ୟାଟା ଡିଭିଜିବଲ ହେଇଯିବ। ତା ମାନେ କିନ୍ତୁ କେତେ ଅଛି? 99 ଅଛି। ତାହେଲେ କେତେ ଅଧିକ ଅଛି ପିଲେ? 3 ଅଧିକ ଅଛି ନା ନାହିଁ? ତାହେଲେ ପାୱାରଟା କେତେ ରହିବ? 3 ହିଁ ରହିବ। ତାହେଲେ 2 ର ପାୱାର ଯେତେବେଳେ 3 ଥିବ, କେତେ ମୋର ଭ୍ୟାଲ୍ୟୁ ଆସୁଥିଲା? 8 ଆସୁଥିଲା ନା ନାହିଁ? ତାହେଲେ ୟାର ଭ୍ୟାଲ୍ୟୁ ମଧ୍ୟ 8 ଆସିବ। ପିଲା, ତମେ କଣ ସଲ୍ଭ କରିବ କି ହରିକି ଟିକେ ବି ମାଇଣ୍ଡ ଖର୍ଚ୍ଚ କରିବ? ଦେଖ ପିଲା, ଦେଖ, ଏଠି 99 ଅଛି। 99 କୋଉ ପାଖାପାଖି ସଂଖ୍ୟାରେ 4 ଦ୍ୱାରା ଡିଭିଜିବଲ? ଯଦି ତମେ ଟେବୁଲ ମନେ ରଖିଥିବ, 24 ଚଉ 96, 24 ଇଣ୍ଟୁ 4 96। ତାହେଲେ 96 ଟା ହଉଛି 4 ଦ୍ୱାରା ଡିଭିଜିବଲ। ତାହେଲେ 96 ଥାନ୍ତା 4 ଦ୍ୱାରା ଡିଭିଜିବଲ, କିନ୍ତୁ କେତେ ଅଛି? 99 ଅଛି। ତାହେଲେ କେତେ ଅଧିକ ଅଛି? 3। ତାହେଲେ ସେଇ 3ଟା ବଳିବ ନା ନାହିଁ? ଯଦି 3 ବଳିଲା, ତାହେଲେ 2 ର ପାୱାର କେତେ ମୁଁ ଚେକ୍ କରିବି? 3 ରେ ଚେକ୍ କରିବି। 3 ରେ ଚେକ୍ କଲେ କେତେ ହବ? 8 ହବ। ଯେ ପିଲା, 2 ଥିଲା ବୋଲି 2 ର ଚେକ୍ କଲି। ଦେଖିଲ ଏଠି କେତେ ଅଛି? 8 ଅଛି। ଦେଖିଲ 8 ର ରିପିଟେସନ କେତେରେ ଷ୍ଟାର୍ଟ ହଉଛି? 4 ରେ ଷ୍ଟାର୍ଟ ହଉଛି। ତାହେଲେ ଏଠି କେତେ ହରିବି? 4 ହରିବି। ଦେଖିଲ 4 ହେଲେ କେତେ ହବ? ଦେଖିଲ 72 ଅଛି, 18 ଚଉ 72। ପିଲା, ତାର ମାନେ ଏଇଟା ଟୋଟାଲି 4 ଦ୍ୱାରା ଡିଭିଜିବଲ ହେଇଗଲା। ଯଦି 4 ଦ୍ୱାରା ଡିଭିଜିବଲ ହେଲା, ତାହେଲେ ରିମାଇଣ୍ଡର କେତେ ଆସିବ? ପାୱାର କାହାର ଦେଖିବି? 4 ର ହିଁ ଦେଖିବି। ତାହେଲେ 8 ର ପାୱାର 4 ଦେଖିବି। ତାହେଲେ 8 ର ପାୱାର ଯେତେବେଳେ 1 ଥିଲା କେତେ ଆସୁଥିଲା? 8। 8 ର ପାୱାର 2 ଥିଲେ 64। 8 ର ମାନେ 4 ଆସୁଥିଲା। 8 ର କ୍ୟୁବ କଲେ 32, 2 ଆସୁନଥିଲା କି? 8 ଚଉ 32, 2 ପୁଣି ମଲ୍ଟିପ୍ଲାଏ କଲେ କେତେ ହଉଛି? 6 ଆସୁଥିଲା, କାହିଁକିନା 8 ଦୁନେ 16। ତାହେଲେ 4 ଥିଲା ବେଳେ ୟୁନିଟ ପ୍ଲେସ୍ କେତେ ଆସୁଥିଲା? 6। ତାହେଲେ ମୋର ୟାର ୟୁନିଟ ପ୍ଲେସ୍ 8 ଆସୁଥିଲା। ପିଲା, ଏଠି ଯାହା ବି ହଉ, ମୋର କିଛି ଯାହା ଆସେ ନାହିଁ, ମୋର ୟୁନିଟ ପ୍ଲେସ୍ ଦରକାର। ତାହେଲେ ୟାର ୟୁନିଟ, ଏଠି ବି ୟୁନିଟ ପ୍ଲେସ୍ କେତେ ଆସିବ? 6। ଏଠି ଯାହା ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଏଇନା ପୁରା ବୁଝେଇଲି। ମୁଁ ଯେତେବେଳେ ଇଣ୍ଟୁ କରିବି, ତାହେଲେ ମୋର ୟୁନିଟ ପ୍ଲେସଟା କାହା ଉପରେ ଡିପେଣ୍ଡ କରିବ? ସେଇ ୟୁନିଟ ପ୍ଲେସ୍ ଉପରେ ଡିପେଣ୍ଡ କରିବ। ତାହେଲେ ଇଣ୍ଟୁ ଯେହେତୁ ଅଛି, 8ରେ 6 ମଲ୍ଟିପ୍ଲାଏ କଲେ କେତେ ହବ? 48। 8 6 48, 8 ଆସିବ ନା ନାହିଁ? 48 ଆସିବ। ମୋର ୟୁନିଟ ପ୍ଲେସ୍ ଦରକାର, ତେଣୁକରି କେତେ ରଖିବି? 8 ରଖିବି। ତାହେଲେ ମୋର ୟାର ୟୁନିଟ ପ୍ଲେସଟା କେତେ ଆସିଲା? 8 ଆସିଲା। ତାହେଲେ ଯେତେବେଳେ ଏଇ ଟାଇପର କୋଶ୍ଚିନ୍ ପଡିଥିବ, ମତେ ଫାର୍ଷ୍ଟ ଥିଙ୍ଗ ଇଣ୍ଡିଭିଜୁଆଲି, ତାହେଲେ ଇଣ୍ଡିଭିଜୁଆଲି ଯାହା ରହିଲେ ତାଙ୍କର ୟୁନିଟ ପ୍ଲେସ୍ ଚେକ୍ କରିବା। ତାପରେ ଯଦି ମଲ୍ଟିପ୍ଲିକେସନ ଦେଇଥିବ, ମଲ୍ଟିପ୍ଲାଏ କରିକି ଦେଖିବି। ଯଦି ପ୍ଲସ୍ ଦେଇଥିବ, ମନେକର ସପୋଜ ପିଲେ ଏଇଠି ପ୍ଲସ୍ ଦେଇଥାନ୍ତା, ମନେକର ଏଇଠି ପ୍ଲସ୍ ଦେଇଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି? ପ୍ଲସ୍ କରିକି ବି ଦେଖିଥାନ୍ତି। ଦେଖ, 8 6 କେତେ ହେଇଥାନ୍ତା? 14। ତାହେଲେ ମୋର ଏଠି କେତେ ଆସିଲା? 8 ପ୍ଲସ୍ 6, ତାହେଲେ ମିଶେଇଲେ କେତେ ଆସିବ? 14। କିନ୍ତୁ ମୋର ୟୁନିଟ ପ୍ଲେସ୍ ଦରକାର। ତାହେଲେ ୟୁନିଟ ପ୍ଲେସ୍ କେତେ ଆସିଲା ଏ କେସରେ? 4 ଆସିଲା। ତେଣୁକରି ପ୍ଲସ୍ ଦଉ ବା ମଲ୍ଟିପ୍ଲାଏ କରିଦଉ, ମୋର ଇଜି। କିନ୍ତୁ ପିଲେ, ସବଷ୍ଟ୍ରାକ୍ସନ ଦେଲା ବେଳେ ଟିକେ ଭାବିବାକୁ ପଡିବ। କଣ ପାଇଁ ଆମେ ଏଟା ଡିସ୍କସନ କରିବା। କିନ୍ତୁ ପିଲେ, ଡିଭିଜନ କରିକି କେବେ ବି ହେଲେ କୋଶ୍ଚିନ୍ ପଚାରିବ ନାହିଁ। କଣ ପାଇଁ ନା ଡିଭିଜନ କରିକି ଦେଲେ ହୁଏତ ସେ ଟୋଟାଲି ଡିଭିଜିବୁଲ ହେଇପାରେ ବା ନ ହେଇପାରେ। ଯଦି ଟୋଟାଲି ଡିଭିଜିବୁଲ ହେଇଗଲା, ତାହେଲେ ଗୋଟେ ଭ୍ୟାଲ୍ୟୁ ଆସିବ। ଯଦି ଟୋଟାଲି ଡିଭିଜିବୁଲ ନ ହେଲା, ତାହେଲେ ଡେସିମାଲରେ ଆସିବ ନା ନାହିଁ? ତେଣୁ କରି ମତେ ଡିଭିଜିବୁଲ କୋଶ୍ଚିନ୍ ଦିଏ ନାହିଁ। ମୋର ତିନିଟା ଅପରେସନ ଦିଏ, ପ୍ଲସ୍ ଦିଏ, ମାଇନସ୍ ଦିଏ, ନହେଲେ ଇଣ୍ଟୁ ଦିଏ। ତେଣୁ କରି ପିଲେ, ଡିଭିଜନ କେବେ ବେଲେ ପଡିବ ନାହିଁ। ତାହେଲେ ଏଥର ପିଲେ ଟିକେ ସବଷ୍ଟ୍ରାକ୍ସନ ଟା ଦେଖିବା। ପିଲେ, ସବଷ୍ଟ୍ରାକ୍ସନ କଣ ପ୍ରୋବ୍ଲେମ ହୁଏ, ସେଇଟା ମୁଁ ଏଇନା କହିବି। ପିଲେ ଦେଖ, ଆମେ ଜେନୁଇନ ସବଷ୍ଟ୍ରାକ୍ସନ କେମିତି କରନ୍ତି। ସପୋଜ ପିଲେ, 72 ମାଇନସ୍ 40 ଅଛି। ପିଲେ ଦେଖିଲ, ଏଇଟା ବଡ ସଂଖ୍ୟାଟା, ଏଇଟା ସାନ ସଂଖ୍ୟାଟା। ତାହେଲେ ଆଙ୍କର ସବଷ୍ଟ୍ରାକ୍ସନ କଲେ କେତେ ହବ ପିଲେ ଦେଖ ଟିକେ। 2, 7ରୁ 4 ଗଲେ 3। ତାହେଲେ ୟାର ଭ୍ୟାଲ୍ୟୁ କେତେ ଆସିଲା? 32 ଆସିଲା। କିନ୍ତୁ ପିଲେ ଟିକେ ଦେଖ, ମୁଁ 40 ମାଇନସ 72 କରିଦେଲି, 72 କରିଦେଲି। ପିଲେ ଦେଖ, ଏଇଠି ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡା ହଉଥିଲା, କିନ୍ତୁ ସାନରୁ ବଡ ଫେଡା ଯାଉଛି। ତାହେଲେ କେତେ ଆସିବ? ସେଇ ମାଇନସ 32 ଆସିବ। କିନ୍ତୁ ପିଲେ ଦେଖ, ମୁଁ ଏଠି କଣ କଲି? ବଡ ସଂଖ୍ୟା ଯୋଉଟା ଥିଲା, କେତେ ଏଠି ଆକ୍ଚୁଆଲି 72 ଅଛି, 72 40 ଫେଡି କେବଳ ମାଇନସ ଟା ପୁଟ୍ କରିଦେଲି। ତାହେଲେ ମତେ ସବଷ୍ଟ୍ରାକ୍ସନ କଲା ବେଳେ ମୁଁ ଜାଣିବାକୁ ପଡିବ କୋଉଟା ବଡ, କୋଉଟା ସାନ। କାହିଁକିନା ମୁଁ ଜାଣିଲି ଯେ ସାନରୁ ବଡଟା ଫେଡା ଯାଉଛି, କିନ୍ତୁ ଏଠୁ ବଡରୁ ସାନଟା ଫେଡା ଯାଉଛି। ମୋ ପାଖରେ ସିନା ଏଇ ସଂଖ୍ୟାଟା ଅଛି ବୋଲି ମୁଁ ଜାଣିଦେଲି କୋଉଟା ବଡ ବା କୋଉଟା ସାନ। ସପୋଜ ପିଲେ, ପାୱାର ହେଇକି ଥିବ, 2 to the power 7 ଅଛି, ମାଇନସ 5 to the power 9 ଅଛି। ଆଙ୍କ ଭିତରୁ ବଡ ସାନ ତମେ ଜାଣିଲେ ସିନା ହିଁ ମୋର ସବଷ୍ଟ୍ରାକ୍ସନ କରିବ, ବଡ କୋଉଟା, ସାନ କୋଉଟା। ଯଦି ତମେ ଆଙ୍କ ଭିତରୁ ବଡ ଆଉ ସାନ ନ ଜାଣି ପାରିଲ, ତାହେଲେ ତମେ କେମିତି ସବଷ୍ଟ୍ରାକ୍ସନ କରିବ? ମତେ ଗୋଟେ ଏକ୍ଜାମ୍ପଲ ପିଲେ କୁହ, x minus y ୟାର ଭ୍ୟାଲ୍ୟୁ କେତେ ଆସିବ? ସପୋଜ ମୋର ୟାର ଭ୍ୟାଲ୍ୟୁ ମନେକର ଜାଣିଥାନ୍ତି, ତମର ଅନନୋନ ଅଛି ସିନା ଜାଣିଥାନ୍ତି, ୟାର ଭ୍ୟାଲ୍ୟୁଟା ପଜିଟିଭ ଆସିବ ବା ନେଗେଟିଭ ଆସିବ, କେମିତି ଜାଣିବ? ଯଦି ମୁଁ ୟାର ଭ୍ୟାଲ୍ୟୁ ଜାଣିଥାନ୍ତି। ଯଦି ଭ୍ୟାଲ୍ୟୁ ନ ଜାଣିଛି, ତାହେଲେ ମୁଁ ଏମିତି ପୁଟ୍ କରିଦେବି। ତାହେଲେ ଯେତେବେଳେ ପାୱାର ହେଇକି ଥିବ, ତମେ ନିହାତି ଜାଣିବା ଦରକାର ଯେ ଆଙ୍କ ଭିତରେ ବଡ କୋଉଟା, ସାନ କୋଉଟା, ତାହେଲେ ଯାଇକି କରିପାରିବ। ତାହେଲେ ସବଷ୍ଟ୍ରାକ୍ସନ କେସରେ ମତେ ଫାଷ୍ଟ ଥିଙ୍ଗ ଜାଣିବାକୁ ପଡିବ ବଡ କୋଉଟା ବା ସାନ କୋଉଟା, ତାହେଲେ ଯାଇକି ମୁଁ ୟୁନିଟ ପ୍ଲେସ୍ ଡିସାଇଡ କରିପାରିବି। ଦେଖ ପିଲେ, ଏଇଠି ଯୋଉ ୟୁନିଟ ପ୍ଲେସ୍ ଟା ଡିସାଇଡ ହେଲା, ଫାଷ୍ଟ ମାଇନସ ସେକେଣ୍ଡ ଫେଡ଼ିଲି, କିନ୍ତୁ ଏଇ ଯୋଉ ୟୁନିଟ ପ୍ଲେସ୍ ଟା ବାହାରିଲା, ସେକେଣ୍ଡ ମାଇନସ ଫାଷ୍ଟ ଫେଡ଼ିଛି। ଦେଖ ଟିକେ, ଏଇଟା ତ କଣ ପାଇଁ ଏମିତି କଲ ନା ତମେ ସଂଖ୍ୟା ଦିଟାକ ଜାଣି ପାରୁଛ ବୋଲି। ଯଦି ନ ଜାଣି ପାରୁଥିବ, ତାହେଲେ କେବେ ବି ହେଲେ ୟୁନିଟ ପ୍ଲେସ୍ କାଢି ପାରିବ ନାହିଁ। ଯଦି କାଢିବ, ତମର ଆନ୍ସର ଭୁଲ ବାହାରିବ। ତେଣୁ କରି ଫାଷ୍ଟ ଥିଙ୍ଗ, ଯେତେବେଳେ ସବଷ୍ଟ୍ରାକ୍ସନ କରୁନି, ମତେ ଜାଣିବାକୁ ପଡିବ କୋଉଟା ବଡ ବା କୋଉଟା ସାନ। ମୁଁ ତ ଏମିତି ଦେଇଥିଲେ ମୁଁ କାଢିଦେବି, କିନ୍ତୁ ପାୱାର ଦେଇକି ଦେଇଥିଲେ ତାହେଲେ ମତେ ଦେଖିବାକୁ ପଡିବ ବା ଆନାଲାଇଜ କରିବାକୁ ପଡିବ କୋଉଟା ବଡ ବା କୋଉଟା ସାନ। ତେଣୁ କରି ପିଲେ, ମୁଁ ଗୋଟେ ଟ୍ରିକ୍ ଟେ କହୁଛି କେମିତି ଜାଣିବି କୋଉଟା ବଡ ବା କୋଉଟା ସାନ। ପିଲେ ଟିକେ ଦେଖ ଟିକେ, ମନେକର 7 ଟୁ the power ବା 27 to the power 59 ଅଛି, ମନେକର 26 to the power 23 ଅଛି। ପିଲେ ଟିକେ ଲକ୍ଷ୍ୟ କର, ତମକୁ ପିଲେ ଇଜିଲି ଦବ, ବେଶୀ କମ୍ପ୍ଲିକେଟେଡ ପକେଇବ ନାହିଁ। ତେଣୁ କରି ବେଶୀ ୟା ବିଷୟରେ ଭାବିବ ନାହିଁ, ନର୍ମାଲ ଜିନିଷ ଗୁଡା ଆମେ ଦେଖିବା। ପିଲେ ଦେଖିଲ, ୟାର ବେସ୍ କେତେ ଅଛି? ଯେତେବେଳେ ପିଲେ ଘାତ ପଢେଇବି, ବେସ୍ କୋଉଟା, ପାୱାର କୋଉଟା ସବୁ ପଢେଇବି। ପିଲେ ଆମେ ଖାଲି ଏତିକି ଜିନିଷ ଟିକେ ଦେଖିଦେବା। ପିଲେ ଦେଖିଲେ, ୟାର ବେସ୍ କେତେ ଅଛି? 27। ୟାର ବେସ୍ କିନ୍ତୁ କେତେ ଅଛି? 26। ତାହେଲେ ବେସ୍ ଭିତରେ ବଡ କିଏ ଅଛି? ଏଇଟା ବଡ ଅଛି। ତାହେଲେ ବଡ ଅଛି, ପୁଣି ୟାର ପାୱାର ମଧ୍ୟ ଇଏ ଦେଖ, 23 ଥିଲା ବେଳେ 59 ଅଛି। ତାହେଲେ ପାୱାର ମଧ୍ୟ ୟାର ବଡ ଅଛି। ବେସ୍ ତ ବଡ ଅଛି ଯାହା ଯାହା, ପାୱାର ମଧ୍ୟ ବଡ ଅଛି। ତାହେଲେ ଏ କେସରେ ବଡ କିଏ? ଏଇ ସଂଖ୍ୟାଟି। ସାନ କିଏ? ଏଇ ସଂଖ୍ୟା। ଏଟା ଇଜିଲି ଜାଣି ହେଇଯାଉଛି। କିନ୍ତୁ ଯଦି ପିଲେ ମନେକର 27 to the power 59 ଅଛି, 26 to the power 59 ଅଛି, ପିଲେ ଏଠି ବଡ କିଏ ହବ? ଦେଖ ପିଲେ, ପାୱାର ମୋର ସେମ୍ ଅଛି। ତାହେଲେ ଯଦି ପାୱାର ସେମ୍ ଥିବ, ଯାହାର ବେସ୍ ବଡ, ବେସ୍ କାହାର ବଡ? ଏଇଟାର। ତାହେଲେ ଏଇଟା ବଡ ହେଇଯିବ, ଏଇଟା ସାନ ହେଇଯିବ। ଯଦି ପାୱାର ସେମ୍ ରହିଲା, ବେସ୍ ଯାହାର ବଡ ଥିବ ସେଇ ସଂଖ୍ୟାଟା ବଡ। ସପୋଜ ପିଲେ ମୋର ପାୱାର ବେସ୍ ମୋର ସେମ୍ ଅଛି, 27, ଏଠି 27 ଅଛି, ପାୱାର 53 ଅଛି, ପାୱାର 51 ଅଛି। ଯଦି ମୋର ବେସ୍ ସମାନ ରହିଲା, ଯାହାର ପାୱାର ବଡ ଥିବ ତାହେଲେ ସେଇ ସଂଖ୍ୟାଟା ବଡ। ଦେଖିଲ, ବେସ୍ ଏଠି 27 ଅଛି, ଏଠି ବି ବେସ୍ 27 ଅଛି, ତା ମାନେ ବେସ୍ ସେମ୍ ଅଛି ନା ନାହିଁ?
କିନ୍ତୁ ପାୱାର ମୋର ଡିଫରେଣ୍ଟ ଅଛି। କିନ୍ତୁ ପାୱାର ଯାହାର ବଡ, ସେଇ ସଂଖ୍ୟାଟା ବଡ। ତାହେଲେ ଇଏ ପିଲେ ସିମ୍ପଲ ଜିନିଷ, ଏଗୁଡ଼ା ଆମେ ସବୁ ଘାତରେ ପଢିଥିବା, ଅଷ୍ଟମ ନବମରେ ପଢିଥିବା। କିନ୍ତୁ ପିଲେ ମୁଁ କହିଦେଲି କେମିତି ବଡ ସାନ ଜାଣିବା। ପିଲେ ସପୋଜ ପିଲେ ବେଳେ ବେଳେ କେମିତି କୋଶ୍ଚିନ୍ ପଡିଥିବ। ସପୋଜ ଗୋଟେ ଏକ୍ସାମ୍ପଲ ଦଉଛି, ମନେକର 529 to the power 27 ଅଛି, 27 to the power 529 ଅଛି। ଟିକେ ଭଲସେ ଏଇଟା ଲକ୍ଷ୍ୟ କର ପିଲେ। ଦେଖ ପିଲେ, ୟାର ଯାହା ବେସ୍ ଅଛି, ଏଇଥିରେ ପାୱାର ସେଇଟା ଅଛି। ୟାର ଯୋଉଟା ବେସ୍ ଅଛି, ୟାର ପାୱାର ସେଇଟା ଅଛି। ତାହେଲେ ଅଲ୍ଟରନେଟ ହେଇଯାଇଛି। ତାହେଲେ ଏଇ କେସରେ ପିଲେ ମନେ ରଖିଥା, ପାୱାର ଯାହାର ଅଧିକ ଥିବ, ପାୱାର ଯାହାର ଅଧିକ ଥିବ, ସେଇଟା ହେଲା ବଡ ସଂଖ୍ୟା ଅଲୱେଜ। କିନ୍ତୁ ପିଲେ ଗୋଟିଏ ଗୋଟିଏ କଣ୍ଟ୍ରାଡିକ୍ସନ ଅଛି। କଣ ପାଇଁ ତମେ ଏଇଟା କଣ ପାଇଁ ଏମିତି କଲ? କାହିଁକି ନା ତମେ 529 ପାୱାର 27 କେବେ ବି ହେଲେ କାଢି ପାରିବ ନାହିଁ। କିନ୍ତୁ ଗୋଟିଏ ପିଲେ କଣ୍ଡିସନ ଦେଖିଲ, 2 to the power 3, 3 to the power 2, power କେତେ ଅଧିକ ଅଛି? ଯାହାର ଅଧିକ ମୁଁ କହିଲି ସେଇଟା ଅଧିକ। କିନ୍ତୁ ପିଲେ ଦେଖ, ଏଠି ତମେ ଭ୍ୟାଲ୍ୟୁ ଇଜିଲି କାଢି ପାରିବ। ତମେ ଏ ଲଜିକ ପକେଇଲେ ଫସିଯିବ। କଣ ପାଇଁ ନା ୟାର ଭ୍ୟାଲ୍ୟୁ ମୁଁ ଇଜିଲି କାଢି ପାରୁଛି। ୟାର ଭ୍ୟାଲ୍ୟୁ କେତେ ଅଛି? 8 ଅଛି। ୟାର ଭ୍ୟାଲ୍ୟୁ ଅଛି 9। ଏ କଣ୍ଡିସନଟା ପିଲେ କେବଳ ଏଇ କଣ୍ଡିସନଟା କେବଳ ମାନିବ ନାହିଁ। ପିଲେ କିଛିଟା ଅଛି, ତମେ ଯାହାର ଭ୍ୟାଲ୍ୟୁ କାଢି ପାରୁଛ ସେଠି ମୋର ଚେକ୍ କରିବା ଦରକାର ନାହିଁ, କିନ୍ତୁ ୟାର ଭ୍ୟାଲ୍ୟୁ ମୁଁ କାଢି ପାରିବି ନାହିଁ। ତେଣୁକରି ମତେ ଏଇ ରୁଲଟା ମନେ ରଖିବାକୁ ପଡିବ। ଯଦି ୟାର ବେସଟା ୟାର ପାୱାର ହେଇଯାଇଛି ଆଉ ୟାର ପାୱାରଟା ୟାର ବେସ୍ ହେଇଯାଇଛି, ତାହେଲେ ଯାହାର ପାୱାର ଅଧିକ ଥିବ ସେଇ ସଂଖ୍ୟାଟା ଅଲୱେଜ ବଡ ପଡିବ। ତାହେଲେ ବଡ କିଏ? ଏଇ ସଂଖ୍ୟାଟା। ବୁଝିପାରିଲ ତ? ଏଇ କଣ୍ଡିସନଟା ମନେ ରଖିବ, କାହିଁକି ନା ଆକୁ ହିଁ ବେସ୍ କରିକି କୋଶ୍ଚିନ୍ ଅଧିକ ଥର ଫେସ୍ କରାଯାଇଛି। ତେଣୁକରି ଏଇ କଣ୍ଡିସନଟା ମନେ ରଖିବ। ଆଉ ଯାହାର ଭ୍ୟାଲ୍ୟୁ କାଢି ପାରୁଛ, ସପୋଜ ଏଇଭଳିଆ କଣ୍ଡିସନ ଦେଇଥିବ, କାହିଁକି ନା ୟାର ଭ୍ୟାଲ୍ୟୁ ତୁମେ କାଢି ପାରୁଛ, ତେଣୁକରି କନଫ୍ୟୁଜନ ହବ ନାହିଁ। କିନ୍ତୁ ଏ କେସରେ ତମେ ଭ୍ୟାଲ୍ୟୁ କାଢି ପାରିବ କି? କାଢି ପାରିବ ନାହିଁ। ତେଣୁକରି ଏଇ କଣ୍ଡିସନଟା ମନେ ରଖିବାକୁ ପଡିବ। ଯାହାର ପାୱାର ବଡ ଥିବ ସେଇଟା ବଡ। କେତେବେଳେ? ଯେତେବେଳେ ୟାର ପାୱାରଟା ୟାର ବେସ୍ ହେଇଥିବ, ୟାର ପାୱାରଟା ୟାର ବେସ୍ ହେଇଥିବ। ଦେଖିବା ଏଥର କୋଶ୍ଚିନ୍ ଗୋଟେ ଦିଟା କରିବା। କୋଶ୍ଚିନ୍ କଣ ଦେଇଛି? ମନେକର 59 to the power 272 minus 27 to the power 123। ପିଲେ ଦେଖିଲ ଟିକେ, ସେ ପଚାରିଥିବ ଫାଇଣ୍ଡ the unit place. ପିଲେ ଫାଇଣ୍ଡ the unit place, ତାହେଲେ ମୋର ୟୁନିଟ୍ ପ୍ଲେସ୍ ଯୋଉଟା ସେଇଟାକୁ ଡିପେଣ୍ଡ କରେ। ମୋର ନମ୍ବର ଯାହା ବି ହେଲେ ମୋର କିଛି ଯାହା ଆସେ ନାହିଁ। ତାହେଲେ ଦେଖିଲ ପିଲେ, ୟାର ୟୁନିଟ୍ ପ୍ଲେସ୍ କେତେ ଅଛି? 9 ଅଛି। ତାହେଲେ ୟାର ୟୁନିଟ୍ ପ୍ଲେସ୍ ଟା କେତେ ଆସିବ ଦେଖ। 9 ର ପାୱାର ଇଭିନ୍ ଅଛି ନା ଅଡ୍ ଅଛି? ମୁଁ କହିଛି ପରା, 9 ର ପାୱାର ଯଦି ଅଡ୍ ରହିଲା ଅଲୱେଜ 9 ଆସିବ, 9 ର ପାୱାର ଯଦି ଇଭେନ୍ ରହିଲା ଅଲୱେଜ 1 ଆସିବ। ତାହେଲେ ଦେଖିଲ ଇଭେନ୍ ଅଛି ନା ଅଡ୍ ଅଛି? ଇଭେନ୍ ଅଛି। ତାହେଲେ ମୋର ୟାର ଭ୍ୟାଲୁ କେତେ ଆସିବ? 1 ଆସିବ। ତାହେଲେ ଏ କେସରେ ଦେଖ ଟିକେ ପିଲେ, 7 ଅଛି, 7 ର ଘର ଦେଖ, 7 ରେ କେତେ ଦ୍ୱାରା ମଲ୍ଟିପ୍ଲାଏ, କେତେ ଦ୍ୱାରା ଡିଭାଇଡ କରିବି? 4 ଦ୍ୱାରା। ତାହେଲେ 4 ଦ୍ୱାରା ପିଲେ ଡିଭାଇଡ କଲେ କେତେ ଆସିବ ଦେଖ। 7 ର ପାୱାର 1 ରହିଲେ 7, 7 ର ପାୱାର 2 ରହିଲେ କେତେ? 49 ବା 9 ରହିବ, କାହିଁକି ୟୁନିଟ୍ ପ୍ଲେସ୍ ଚେକ୍ କରୁଛି ପା। କେତେ ଆସିବ? 63। 4 ରହିଲେ 1 ଆସିବ। ତାହେଲେ 4 ରହିଲେ 1 ଆସିବ। ପିଲେ ଦେଖ, ମୋର ଲାଷ୍ଟ 2 ଡିଜିଟ ଯଦି 4 ଦ୍ୱାରା ଡିଭିଜିବଲ ତାହେଲେ ଡିଭିଜିବଲ। 23 ଅଛି, ପାଖ ସଂଖ୍ୟା କିଏ? 20। 20 ହେଲେ କେତେ ବଳି ପଡିବ? 3 ବଳି ପଡିବ। ଯଦି 3 ବଳି ପଡିବ ୟୁନିଟ୍ ପ୍ଲେସ୍ କେତେ ଆସିବ? 3 ଆସିବ। ଦେଖ ପିଲେ, ସବଷ୍ଟ୍ରାକ୍ସନ ହେଇକି ଅଛି। ପିଲେ ଦେଖ, ଜେନ୍ୟୁନ ଏଇଟା ବଡ ସଂଖ୍ୟା, ଏଇଟା ହଉଛି ସାନ ସଂଖ୍ୟା, କାହିଁକି ନା ମୁଁ କହିଥିଲି ପୁରା କଣ୍ଡିସନ। ଏଟା ଦେଖ, ବେସ୍ ବଡ ଅଛି କାହାକୁ? 27 ଟୁ ପାୱାର ମଧ୍ୟ ବଡ ଅଛି, ତାହେଲେ ଏଇ ସଂଖ୍ୟାଟା ମୋର ବଡ। କିନ୍ତୁ ପିଲେ ଦେଖ ଟିକେ, ମୋର ୟୁନିଟ୍ ପ୍ଲେସ୍ 1 ଆସୁଛି, ୟୁନିଟ୍ ପ୍ଲେସ୍ 3 ଆସୁଛି। ପିଲେ ମୁଁ ତ ଜାଣିଛି ଏଇଟା ବଡ ସଂଖ୍ୟା। ପିଲେ ଆମେ ଯେତେବେଳେ ଫେଡ଼ନ୍ତି ବା ସବଷ୍ଟ୍ରାକ୍ସନ କରନ୍ତି, ଯଦି ଏଇଟା ଛୋଟ ଥାଏ ସିଏ ପାଖଠୁ କଣ ଆଣେ? 10 ମାଗିକି ଆଣେ ଭାରି। ତାହେଲେ ମାନେ ଇଏ ମନେକର ପାଖଠୁ 10 ଆଣିଛି, ଯଦି ଇଏ ଫେଡି ଯାଇଥାନ୍ତା, ଇଏ ମନେକର 4 ଥାନ୍ତା, ଇଏ ମନେକର 4 ଥାନ୍ତା, ଇଏ 3 ଅଛି, ତାହେଲେ ଫେଡ଼ିଦେଲେ ୟୁନିଟ୍ ପ୍ଲେସ୍ କେତେ ଆସନ୍ତା? 1। କିନ୍ତୁ ଏଠି ତ 1 ଅଛି, ତାହେଲେ ଇଏ ତ କଣ ଅଛି? ସାନ ଅଛି ନା ନାଇଁ ୟାଠୁ? ତାହେଲେ ଇଏ କଣ ହେଲା? ତା ପାଖ ଘରୁ ଗୋଟେ 10ଟେ ମାଗିକି ଆଣିଲା, ମାଗିକି ଆଣିଲେ କେତେ ହେଇଗଲା? 11 ହେଇଗଲା। ତାହେଲେ 11 ରୁ 3 ଗଲେ କେତେ? 8। ତାହେଲେ ଏ କେସରେ ୟୁନିଟ୍ ପ୍ଲେସ୍ କେତେ ଆସିଲା? 8 ଆସିଲା। ତେଣୁକରି ଭଲସେ ପିଲେ ଲକ୍ଷ୍ୟ କରିବ, ବଡ କିଏ ସାନ କିଏ। ଏଇଟା ହଉଛି ବଡ, ଏଇଟା ହଉଛି ସାନ। ତେଣୁକରି ବଡରୁ ସାନଟା ଫେଡ଼ିଲି। ଯଦି ସାନ ଥାନ୍ତା ତାହେଲେ ଏଇଠୁ ଏଇଟା ଫେଡ଼ିଥାନ୍ତି। ସପୋଜ ପିଲେ ଏଇଟା ମୋର ବାହାରିଲା, ଦେଖ ଟିକେ, ମୋର ଏଇଟା ମନେକର ଅଛି 27 to the power 123 minus 59 to the power 272। ପିଲେ, ଦେଖିଲ ଟିକେ ବଡ କିଏ, ସାନ କିଏ? ଏଇଟା ତ ସାନ, ଏଇଟା ହଉଛି ବଡ। ତାହେଲେ ସାନରୁ ବଡଟା ଫେଡୁଛି, ଆନ୍ସରଟା ମୋର କୋଉଥିରେ ବାହାରିବ? ମାଇନସ ରେ ବାହାରିବ। ତାହେଲେ ଏ କେସ୍ ଦେଖ ମୁଁ କଣ କରୁଛି। ଏଇଥିରେ ମୋର ୟୁନିଟ ପ୍ଲେସ୍ କେତେ ଆସୁଥିଲା? 3 ଆସୁଥିଲା, ମାଇନସ 1। ତମେ ତାହେଲେ ଡାଇରେକ୍ଟ ଆନ୍ସର 2 କେହି ଲେଖିବ, 3 ମାଇନସ 1 ଗଲା। ପିଲେ, ଏଇଟା ଭୁଲ। କଣ ପାଇଁ ନା ଏଇ ସଂଖ୍ୟାଟା ବଡ, ତେଣୁକରି ମୁଁ ୟାର ଭ୍ୟାଲୁଟା ମାଇନସ ରେ ଆସିପାରେ, କିନ୍ତୁ ମୋର ୟୁନିଟ ପ୍ଲେସ୍ ଚେକ୍ କରିବି। ତାହେଲେ ଏଇଟା କୋଉଠୁ ଫେଡ଼ିବି? 1 ରୁ ଫେଡ଼ିବି। 1 ରୁ ଫେଡ଼ିବି 3, 1 ରୁ ଫେଡ଼ିବି 3। କଣ ପାଇଁ ନା ଏଇଟା ବଡ ସଂଖ୍ୟାଟା। ତାହେଲେ 1 ରୁ 3 ଫେଡ଼ିଲେ କେତେ ହବ? ତାହେଲେ ଚେଞ୍ଜ କରିଦେବି ସାଇନଟା। ତାହେଲେ 1 ରୁ 3 ଫେଡ଼ିବି, କାହିଁକି ନା ଏଇଟା ବଡ, ଏଇଟା ସାନ। କେହି 2 ଲେଖିବନି ପିଲେ, ଏଇଟା ପ୍ରୋସିଜିଅର ଭୁଲ ହେଇଯିବ। ତେଣୁକରି ଫାଷ୍ଟ ଥିଙ୍ଗ, ଯେତେବେଳେ ସବଷ୍ଟ୍ରାକ୍ସନ ଥିବ, ତମେ ଚେକ୍ କରିବାକୁ ପଡିବ କୋଉଟା ବଡ ବା କୋଉଟା ସାନ। ଏ କେସରେ ଏଇଟା ହଉଛି ସାନ, ଏଇଟା ହଉଛି ବଡ। ତେଣୁକରି ଯିଏ ଡାଇରେକ୍ଟ ଏମିତି ଫେଡ଼ିଦେଲେ ତାର ଭୁଲ ହେଇଯିବ। ତେଣୁକରି ମୁଁ ସବୁବେଳେ ବଡରୁ ସାନଟା ଫେଡ଼ିବି। ତାହେଲେ ବଡର ୟୁନିଟ ପ୍ଲେସ୍ କେତେ ଆସିଲା? 1 ଆସିଲା। ସାନର ୟୁନିଟ ପ୍ଲେସ୍ କେତେ ଆସିଲା? 3 ଆସିଲା। ତାହେଲେ ଏଇନିକା ମୁଁ ଫେଡ଼ି ପାରିବି। ମୋର ଆନ୍ସର ହୁଏତ ମାଇନସରେ ଆସିପାରେ, କିନ୍ତୁ ମୋର ୟୁନିଟ ପ୍ଲେସ୍ ଚେକ୍ କରିବାର ଅଛି। ତାହେଲେ ୟୁନିଟ ପ୍ଲେସ୍ ଚେକ୍ କରିବି। ବୁଝିପାରିଲ ତ? ପିଲେ, ତୁମକୁ ମୁଁ ଗୋଟେ କୋଶ୍ଚିନ୍ ଦଉଛି, ତମେ କମେଣ୍ଟ କରିକି ନିହାତି ଭାବରେ ଜଣେଇବ। ମୁଁ ତାହେଲେ ଜାଣିବି ଯେ ତୁମେ ମାନେ ଭଲସେ ଏଇ ବିଷୟଟି ବୁଝିଲ। ଏଇଥିରୁ ନିହାତି ପିଲେ ଗୋଟିଏ କୋଶ୍ଚିନ୍ ଅଛି। ତାହେଲେ ଦେଖ ପିଲେ, କୋଶ୍ଚିନ୍ଟି କଣ? 275 to the power 292 into 272 power 123 plus 526 to the power 129। ପିଲେ, ଏଇଟା ତୁମ ପାଇଁ କୋଶ୍ଚିନ୍ ରହିଲା। Find the unit place, find the unit place. ଆଶା କରୁଛି ସମସ୍ତେ କମେଣ୍ଟ ଦବ। ଏଇ କୋଶ୍ଚିନ୍ ସଲ୍ଭ କରିକି ନିହାତି ପିଲେ କମେଣ୍ଟ ଦବ, କାହିଁକି ନା ମୁଁ ଜାଣିବି ଯେ ତୁମେ ଏଇ ବିଷୟଟି ଭଲସେ ବୁଝିଲ। ଆଉ ଏଇ ବିଷୟରୁ ନିହାତି ଭାବରେ ଗୋଟିଏ କୋଶ୍ଚିନ୍ ଅଛି। ପିଲେ, ଭିଡିଓଟି କେମିତି ଲାଗିଲା କମେଣ୍ଟ କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ।